ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମାର୍ଗଶିର ମାସର ଗୁରୁବାର ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ସମ୍ପର୍କିତ ଚିତା ଝୋଟି ଓ ପିଠାପଣାରେ ଶ୍ରୀକ୍ଷେତ୍ର ଆନନ୍ଦ ବିଭୋର। ବିଶ୍ୱ ଶିଶୁ ଅଧିକାର ଦିବସ ଅବସରରେ ଆୟୋଜିତ ହେଲା ଶିଶୁ ଅଧିକାର ସଚେତନତା କାର୍ଯ୍ୟକ୍ରମ। ସମବାୟ ସପ୍ତାହ ପାଳନ ଅବସରରେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ହେଲା ସମଗ୍ର ରାଜ୍ୟରେ ପ୍ରଥମ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚଣ୍ଡାଳ ହାତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହାତ ମୁଣ୍ଡରେ ବୋଳିବ। ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ମତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଓଡ଼ିଆ ଜାତିର ଏକ ଅମୂଲ୍ୟ ସମ୍ପଦ। ଏହି ମହାଲକ୍ଷ୍ମୀ ପୁରାଣ କେବଳ ଶ୍ରୀମହାପ୍ରସାଦକୁ ଯେ ମର୍ଯ୍ୟାଦା ପ୍ରଦାନ କରିଥିଲା ତା ନୁହେଁ, ଏହା ଓଡ଼ିଆ ସମାଜରେ ଥିବା ଜାତିଗତ ବିଭେଦତା ଦୂର କରିବାରେ ଏବଂ ବିଶେଷ କରି ପରିବାରରେ ମହିଳାଙ୍କ ପ୍ରାଧାନ୍ୟ ସ୍ଥାପନ କରିବାରେ ବେଶ ଗୁରୁତ୍ୱ ବହନ କରିଥିଲା। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଅବସରରେ ପ୍ରଥମାଷ୍ଟମୀରେ ପଢୁଆ ହୋଇଥିବା ଧନଦାତ୍ରୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ପର୍ବ ମାଣବସା ଗୁରୁବାର ଗୃହସ୍ଥ ପରିବାରମାନଙ୍କରେ ପରମ୍ପରାଗତ ଭାବେ ପାଳିତ ହୋଇଛି। ଏଥିପାଇଁ ପୂର୍ବ ଦିନରୁ ଗୃହମାନଙ୍କରେ ଧୁଆ ଓ ଲିପାପୋଛା ଆଦି କରାଯାଇଥିବା ବେଳେ ରାତ୍ରିରୁ ପିଠଉରେ ଘରରେ ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ମା ଲକ୍ଷ୍ମୀ ବିଜେ ହେବାକୁ ଥିବା ଖଟୁଲି ପର୍ଯ୍ୟନ୍ତ ଏବଂ ଘର ସାରା ସର୍ବତ୍ର ଝୋଟି, ଚିତା, ପାଦ ପଦ୍ମ ଓ ଧାନ ସୀସା ଆଦି ଅତ୍ୟନ୍ତ ସୁନ୍ଦର ଭାବେ ପକାଯାଇଥିଲା। ଏହି ଝୋଟି ଓ ଚିତା ଓଡ଼ିଆ ଜାତିର ପାରମ୍ପରିକ ଚିତ୍ରକଳା ଭାବେ ଏକ ସ୍ୱାତନ୍ତ୍ର୍ୟ ବହନ କରେ। ବୁଧବାର ସନ୍ଧ୍ୟାରେ ବଜାରରେ ପୂଜା ନିମନ୍ତେ ଫୁଲ, ଆମ୍ବଡାଳ, ଦୁବ, ବରକୋଳି ପତ୍ର, ଫୁଲ ଟାହିଆ, ବିରି, ଶୁକ୍ଳପକ୍ଷ ଧାନ, ପାଚିଲା କମଳା, ମାଣ, ସାକର, ଦହି, ମୂଳା ଶାଗ ଓ ଧାନ ମେଣ୍ଟା ଆଦି କିଣିବା ନିମନ୍ତେ ଜନସାଧାରଣଙ୍କ ଗହଳି ଲକ୍ଷ୍ମୀ ବଜାର ସମେତ ମ୍ୟୁନିସିପାଲିଟି ମାର୍କେଟ, ବଡ଼ଶଙ୍ଖ ମାର୍କେଟ ଓ ଷ୍ଟେସନ ବଜାର ଆଦିରେ ପରିଲକ୍ଷିତ ହୋଇଥିଲା। ଜନସାଧାରଣଙ୍କ ଚାହିଦା କାରଣରୁ ସାଧାରଣ ଦିନରେ ମାତ୍ର 2-3 ଟଙ୍କାରେ ମିଳୁଥିବା ପଦ୍ମଫୁଲର ଦର ଗୋଟିକୁ 50 ଟଙ୍କାରେ ପହଞ୍ଚି ଯାଇଥିଲା। ଗୁରୁବାର ପ୍ରତ୍ୟୁଷରୁ ଘରର ଗୃହଲକ୍ଷ୍ମୀ ମହିଳା, ମା ଓ ମାଉସୀମାନେ ନିଜ ନିଜର ନିତ୍ୟକର୍ମ ଶେଷ କରି ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବାରେ ଲାଗି ପଡ଼ିଥିଲେ। ମା ମହାଲକ୍ଷ୍ମୀଙ୍କ ବିଗ୍ରହଙ୍କୁ ସ୍ନାନାଦି କର୍ମ ଶେଷ କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଖଟୁଲି ବା ପୂଜାପୀଠରେ ମାଣରେ ମାଣ ଭର୍ତ୍ତି ନୂତନ ଶୁକ୍ଳ ଧାନ ରଖାଯାଇ ତା ଉପରେ ମାଙ୍କୁ ସ୍ଥାପନ କରାଯାଇଥିଲା। ତତ୍ପରେ ଗୁଆ ଓ ଅଳଙ୍କାର ଆଦି ସମେତ ଫୁଲ, ଫୁଲମାଳ, ଫୁଲ ଟାହିଆ ଓ ଚନ୍ଦନ ସିନ୍ଦୁର ଆଦିରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। କେତେକ ସ୍ଥାନରେ ମାଙ୍କୁ ତାଙ୍କର ପ୍ରିୟ ପଦ୍ମଫୁଲ ଦ୍ୱାରା ମଧ୍ୟ ସୁସଜ୍ଜିତ କରାଯାଇଥିଲା। ପ୍ରଥମେ ଦେବୀଙ୍କ ନିକଟରେ ବାଳଧୂପରେ ଦହି, ସାକର ଓ ପାଚିଲା କମଳା ଆଦି ଭୋଗ ନୈବେଦ୍ୟ କରାଯାଇଥିଲା। ଏହାପରେ ଘରର ପରମ୍ପରା ଅନୁଯାୟୀ ଚିତଉ ପିଠା, ଅଟକାଳି, ମୂଳା ଶାଗ, କୋଶଳା ଶାଗ ଓ ଅନ୍ୟାନ୍ୟ ଶଙ୍ଖୁଡ଼ି ଭୋଗ ନୈବେଦ୍ୟ କରାଯାଇଥିଲା। ଏହି ଅବସରରେ ଘରର ମା ଭଉଣୀମାନେ ଲକ୍ଷ୍ମୀ ପୁରାଣ ଓ ଲକ୍ଷ୍ମୀ ସ୍ତୁତି ଆଦି ପାଠ କରିଥିଲେ। ନମସ୍ତେ କମଳା ମାଗୋ ସାଗର ତୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାପତି, ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି ଆଦିର ସ୍ୱରରେ ମୁଖରିତ ହୋଇଉଠିଥିଲା ଗୃହମାନଙ୍କର ପରିବେଶ। ପରିବାରମାନଙ୍କର ପରମ୍ପରା ଅନୁଯାୟୀ ମାର୍ଗଶିର ମାସର ଅନ୍ୟ ଦୁଇ ଗୁରୁବାରରେ ମାଣ ବସାଯାଇ ପୌଷ ବା ମାଘର କୌଣସି ଗୁରୁବାରରେ ମାଣ ବସା ଉଝୁଆଁ ଯାଇଥାଏ। ଜୟ ମା ମହାଲକ୍ଷ୍ମୀ।
ମାସ ମଗୁସୁର ମାଣବସା ବାର, ମାସ ମଗୁସୁର ମାଣବସା ବାର, ହସି ଉଠେ ସବୁ ଘର। ଆଜି ପରା, ଆଜି ପରା, ଆଜି ପରା ଲୋ ଗୁରୁବାର ଲୋ ସଜନୀ, ଆଜି ପରା ଲୋ ଗୁରୁବାର। ଭଣ୍ଡାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭଣ୍ଡାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭରିବେ ଭଣ୍ଡାର ମୋର। ଆଜି ପରା, ଆଜି ପରା, ଆଜି ପରା ଲୋ ଗୁରୁବାର ଲୋ ସଜନୀ, ଆଜି ପରା ଲୋ ଗୁରୁବାର।
ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ଆନୁକୂଲ୍ୟରେ ଗୁରୁବାର ମଧ୍ୟାହ୍ନରେ ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ବିଶ୍ୱ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳନା କମିଟି ସଦସ୍ୟ ଶରତ ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଅନୁଷ୍ଠାନର ଉପଦେଷ୍ଟା ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଶ୍ରମିକ ନେତା ଜଗନ୍ନାଥ ଦେଓ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ଅତିଥିଗଣ ନିଜ ନିଜର ଅଭିଭାଷଣରେ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଆଇନକୁ କାର୍ଯ୍ୟକାରୀ କରିବାରେ ଅଭିଭାବକ ଏବଂ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯିବା ସହ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅମରେଶ ମହାପାତ୍ର, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଆଜି ଶିଶୁ ଅଧିକାର, ବିଶ୍ୱ ଶିଶୁ ଅଧିକାର ଦିବସ ପାଳନ କରାଯାଉଥିଲା ଯେ ଶିଶୁମାନଙ୍କ ଯେଉଁ ଅଧିକାର ରହିଛି, ସମ୍ବିଧାନ ତରଫରୁ ଅଧିକାର ରହିଛି, ତାଙ୍କର ବିଶେଷ ବଢ଼ିବାର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ବିଶେଷ କରି ଶିଶୁମାନଙ୍କ ଶିକ୍ଷା ଅଧିକାର ଅଛି ବା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କର ବାଧ୍ୟତାମୂଳକ ଏବଂ ମାଗଣା ଶିକ୍ଷାର ଅଧିକାର ଅଛି। ସେ ବିଷୟରେ ଗୋଟେ ଆଇନ ସଚେତନତା କରିବା ପାଇଁ ମୁଁ ଆସିଥିଲି। ପିଲାମାନଙ୍କୁ ବିଭିନ୍ନ ଶିଶୁମାନଙ୍କ ଯେଉଁ ସ୍ୱତନ୍ତ୍ର ଆଇନ ଅଛି, ସେ ସ୍ୱତନ୍ତ୍ର ଆଇନ ବିଷୟରେ ବୁଝା ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନେ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ଆମର ଭବିଷ୍ୟତ, ସେମାନେ କିଛି ନହେଲେ ଗୋଟେ ମୌଳିକ ଆଇନ ଶିକ୍ଷା ପାଇବା ଦରକାର। ସେଥିପାଇଁ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ପ୍ରାୟ 15ଟି ସ୍କୁଲରେ ପୁରୀ ଜିଲ୍ଲାରେ ଆମେ ଷ୍ଟୁଡେଣ୍ଟ ଲିଗାଲ ଲିଟରେସି କ୍ଲବ୍ ଗଠନ କରିଛୁ। ସେଠି ଆମର ରିସୋର୍ସ ପର୍ସନ୍ ମାନେ, ଆମର ଆଇନଜୀବୀ ବନ୍ଧୁମାନେ ଆସୁଛନ୍ତି ଏବଂ ଆମେମାନେ ମଧ୍ୟ ଯାଉଛୁ। ଜଜ୍ମାନେ ସେମାନେ ସମସ୍ତେ ଶିଶୁମାନଙ୍କୁ ମୌଳିକ ଆଇନ ଶିକ୍ଷା ଦେଉଛନ୍ତି ଏବଂ ପିଲାମାନେ ମୌଳିକ ଆଇନ ଶିକ୍ଷା ଜାଣିଲେ ସେମାନଙ୍କ ପାଇଁ ସେଟା ଭବିଷ୍ୟତରେ କାମରେ ଆସିବ। ଏଥିପାଇଁ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। ଆମେ ଶିଶୁ ସମାଚାର ତରଫରୁ ବିଶ୍ୱ ଶିଶୁ ଅଧିକାର ଦିବସ ପାଳନ କରୁଛୁ। ଏହି ଅବସରରେ ଶିଶୁମାନଙ୍କୁ ତାଙ୍କ ଅଧିକାର ସମ୍ବନ୍ଧରେ ସଚେତନ କରିବା ଏବଂ ସେମାନଙ୍କୁ କିପରି ଭାବରେ ତାଙ୍କ ଯେଉଁ ଅଧିକାର ଅଛି ତାହାକୁ ସେ ସାବ୍ୟସ୍ତ କରିପାରିବେ, ଯେଉଁଠି କ୍ଷୁଣ୍ଣ ହେଉଛି ସେ କିପରି ପ୍ରତିବାଦ କରିବେ, ସେ ସମ୍ବନ୍ଧରେ ବିଦ୍ୟାଳୟ ସ୍ତରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଶିଶୁ ଓ ତାର ଅଧିକାର ସମ୍ବନ୍ଧରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଆମେ କରିବାର କାରଣ ହେଉଛି ଶିଶୁମାନଙ୍କୁ ଆଗରୁ ବଢ଼ାଇବା ଏବଂ ତାଙ୍କ ଅଧିକାର ବିଷୟରେ ସଚେତନ କରାଇବା।
ପୁରୀ ସହରର ତତ୍କାଳୀନ କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉଦ୍ୟମ ଏବଂ ପୁରୀ ସହରବାସୀଙ୍କ ସହଯୋଗରେ 1945 ମସିହାରେ ପ୍ରତିଷ୍ଠିତ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମଗ୍ର ରାଜ୍ୟରେ ସମବାୟ ବ୍ୟାଙ୍କମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ଗତ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସମବାୟ ସପ୍ତାହ ଅବସରରେ ଓଡ଼ିଶା ସମବାୟ ୟୁନିୟନ ପକ୍ଷରୁ ଭୁବନେଶ୍ୱରରେ ସମବାୟ ମନ୍ତ୍ରୀ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ପୁରସ୍କୃତ କରିଛନ୍ତି। ସଭ୍ୟ ବୃଦ୍ଧି, ଋଣ ଲଗାଣ ଓ ଆଦାୟ, ଗ୍ରାହକ ସେବା, ନିୟମିତ ଅଡିଟ୍ ଓ ସଭ୍ୟ ସଭ୍ୟାମାନଙ୍କୁ ଲାଭାଂଶ ପ୍ରଦାନ ଆଦିରେ ନିୟମିତତା କାରଣରୁ ଏହି ପୁରସ୍କାର ମିଳିଥିବା ବେଳେ ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ର ଓ ସମ୍ପାଦକ ନିରଞ୍ଜନ ମହାପାତ୍ର ଏହାର ଶ୍ରେୟ ପୁରୀ ସହରବାସୀ, ବ୍ୟାଙ୍କର ଗ୍ରାହକ, ନିର୍ଦ୍ଦେଶକ ମଣ୍ଡଳୀ, ସଦସ୍ୟ ସଦସ୍ୟା ଓ କର୍ମଚାରୀମାନଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଗୁଣଧର ଦାସ ମହାପାତ୍ର, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି। ଆସନ୍ତାକାଲି ଓଡ଼ିଶା ସମବାୟ ୟୁନିୟନ ତରଫରୁ ପୁରୀ ଅର୍ବାନ ବ୍ୟାଙ୍କକୁ ଓଡ଼ିଶାର ପ୍ରଥମ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ପ୍ରଥମ ପ୍ରାଇଜ୍ ମିଳିଛି, ଯାହାକି 37 ବର୍ଷ ପରେ ପୁଣି ଆମ ପୁରୀ ଅର୍ବାନ ବ୍ୟାଙ୍କ ସେ ଗୌରବ ଅର୍ଜନ କରିଛି। ଆଉ ଏଇ ଗୌରବ ଅର୍ଜନ ପାଇଁ ପୁରୀ ସହରର ଜନସାଧାରଣ ଓ ଆମ ବ୍ୟାଙ୍କର ଗ୍ରାହକ ସଭ୍ୟ ସଭ୍ୟାମାନଙ୍କ ପ୍ରଥମେ ଏମାନଙ୍କ ଶ୍ରେୟ ଦିଆଯିବ, କାରଣ ସେମାନଙ୍କର ଦୀର୍ଘ 1945 ମସିହାରୁ ଏ ବ୍ୟାଙ୍କ ହେଲାଣି, ହେଲେ ପୁରୀ ସହରରେ କୌଣସି ବ୍ୟାଙ୍କ ନଥିଲା। ଆଜି ପର୍ଯ୍ୟନ୍ତ ସେମାନଙ୍କର ସହଯୋଗ ଓ ଏ ବ୍ୟାଙ୍କରେ ସେମାନଙ୍କ ପୁରୀ ସହରବାସୀଙ୍କର ଆଶୀର୍ବାଦ ସକାଶେ ଆଜି ଏ ସ୍ଥାନକୁ ଆମେ ଯାଇପାରିଛୁ। ଆଉ ଆମର ଯେତେବେଳେ ମୁଁ 2015ରେ ଏ ବ୍ୟାଙ୍କକୁ ଆସିଲି, ସେତେବେଳେ ବ୍ୟାଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ୟା ପରେ ବହୁତ ସ୍ଲାବ୍ ବି ଲାଗିଥିଲା ରିଜର୍ଭ ବ୍ୟାଙ୍କ ତରଫରୁ, ଯାହାକି ଆମର କର୍ମଚାରୀମାନଙ୍କର ଓ ସମସ୍ତ ବୋର୍ଡ଼ ପ୍ରତିନିଧିମାନଙ୍କର ଦୃଢ଼ ନିଷ୍ପତ୍ତି ଓ ଦୃଢ଼ ପରିଶ୍ରମ ସକାଶେ ଆଜି ଆମେ ସେୟରେ ପହଞ୍ଚି ପାରିଛୁ। ଆଜି ଓଡ଼ିଶାରେ ପ୍ରାୟ ସମସ୍ତ ଅର୍ବାନ ବ୍ୟାଙ୍କ ଗ ଶ୍ରେଣୀରେ ଥିଲାବେଳେ ଆମକୁ ରିଜର୍ଭ ବ୍ୟାଙ୍କ ବି ଖ ଶ୍ରେଣୀ ମାନ୍ୟତା ଦେଇଛି। ତେଣୁ ଆଜି ଏ ପ୍ରଥମ ସେୟାର ପୁରୀ ସହରବାସୀଙ୍କର, ତାପରେ ଆମର ପରିଶ୍ରମ ଆଗକୁ ଏମିତି ପରିଶ୍ରମ ଜାରି ରହିବ। ଏ ବ୍ୟାଙ୍କକୁ ଆହୁରି କେମିତି ବଡ଼ ବ୍ୟାଙ୍କ ରୂପେ ପରିଣତ କରାଯିବ, ତା ପାଇଁ ଚେଷ୍ଟା ଚାଲିବ।
ମୁଁ ନିରଞ୍ଜନ ମହାପାତ୍ର, ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ସମ୍ପାଦକ ହିସାବରେ କାମ କରୁଛି। ଟୋଟାଲ ଅଲ୍ ଓଭର ପରଫର୍ମାନ୍ସ ଯେଉଁ ଅଛି, ଯେତେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅଛି ଓଡ଼ିଶାରେ, ତା ଭିତରେ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଟୋଟାଲ ପରଫର୍ମାନ୍ସ ଉପରେ, ଲୋନ୍ ଫୋନ୍ଠୁ ଆରମ୍ଭ କରି ସବୁ ଉପରେ ଟୋଟାଲ ପରଫର୍ମାନ୍ସ ଉପରେ ଫାଷ୍ଟ ପ୍ରାଇଜ୍ ପାଇଛୁ ଆମେ। ପୁରୀ ସହରର ସଫଳତା ପୁରୀ ସହର ଲୋକମାନଙ୍କର, କାରଣ ସେମାନଙ୍କର ସାହାଯ୍ୟ ସହଯୋଗ ଅଛି। ତା ବାଦେ ମୋର ସଭାପତି ଯିଏ ଅଛନ୍ତି ଗୁଣଧର ଦାସ ମହାପାତ୍ର, ଶ୍ରୀଯୁକ୍ତ ଗୁଣଧର ଦାସ ମହାପାତ୍ର, ତାଙ୍କର ଗାଇଡ଼ାନ୍ସ ଆଉ କମିଟି ଅଫ୍ ମେମ୍ବରମାନଙ୍କର ଯେଉଁ ସୁଚିନ୍ତିତ ପରାମର୍ଶ ଏସବୁ ନେଇକରି କର୍ମଚାରୀମାନଙ୍କର କର୍ମନିଷ୍ଠା ଏବଂ ସାଧୁତା ଏ ଉପରେ ବେସ୍ କରି ଆଜି ବ୍ୟାଙ୍କ ପ୍ରଥମ ସ୍ଥାନରେ ପହଞ୍ଚି ଅଲ୍ ଓଡ଼ିଶା ବେସିସ୍।
ନଭେମ୍ବର 21 ତାରିଖ ମାର୍ଗଶିର କୃଷ୍ଣ ନବମୀ ଗୁରୁବାରର ପ୍ରତ୍ୟୁଷ 4ଟା 48 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ଅନୁସୃତ ହୋଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ବହୁଆଡ଼ମ୍ବୀ ଲଘୁକ୍ରିୟା। ନିଆଳିର ଶ୍ରୀମାଧବଙ୍କ ପୀଠରୁ ମାମୁଘର ନାମରେ ଭବ୍ୟ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ନିମନ୍ତେ ଆସିଥିବା ପ୍ରଥମାଷ୍ଟମୀ ଭାରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବେ ବି କୌଣସି ଶରୀରଧାରୀ ହୋଇ ମାନବ ରୂପରେ ଜନ୍ମଗ୍ରହଣ କରିନଥିଲେ ମଧ୍ୟ ଏଠାରେ ତାଙ୍କୁ ମୁଖ୍ୟତଃ ଶ୍ରୀ ବାସୁଦେବ ଶ୍ରୀକୃଷ୍ଣ ଭାବରେ ଆରାଧନା କରାଯାଏ। ଶ୍ରୀକୃଷ୍ଣଙ୍କ ମାମୁଁ କଂସର ନିଧନ ହୋଇଥିବା ସର୍ବଜନ ବିଦିତ। ତେବେ ହଠାତ୍ ତାଙ୍କର ଆଉ ଏକ ମାମୁଁ କେଉଁଠାରୁ ଆସିଲେ ଓ ନିଆଳିରେ ଶ୍ରୀମାଧବ ଭାବେ ପୂଜିତ ଶ୍ରୀ ବିଷ୍ଣୁ କିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ହୋଇଗଲେ, ସେ ସମ୍ପର୍କରେ ବିଭିନ୍ନ ମହଲରେ ଚର୍ଚ୍ଚା ଓ ଆଲୋଚନା ଶୁଣିବାକୁ ମିଳିଛି। ଭାର ଆଣି ଆସିଥିବା ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ବହୁ ପୂର୍ବରୁ ଏ ପରମ୍ପରା ଥିବା, ମାତ୍ର ମଝିରେ ବନ୍ଦ ହୋଇଯାଇଥିବା ପ୍ରଚାର କରାଯାଇଥିଲା। ମାତ୍ର ସେହି ପରମ୍ପରା ସମ୍ପର୍କରେ କୌଣସି ପ୍ରମାଣ ସେବକ ଓ ଗବେଷକଙ୍କଠାରୁ ନ ମିଳିବାରେ ଶ୍ରୀମନ୍ଦିର ପ୍ରଶାସନ ଅନ୍ୟ ସାଧାରଣ ଭକ୍ତଙ୍କଠାରୁ ଦାନ ଗ୍ରହଣ କରୁଥିବା ଭଳି ଟ୍ରଷ୍ଟ ନିକଟରୁ ଆବଶ୍ୟକ ଫିସ୍ ସହ ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ଗୋଟାଏ ସେଟ୍ ପାଟ ଗ୍ରହଣ କରିଥିଲେ। ଶ୍ରୀମନ୍ଦିରର ବାହାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟଦ୍ରବ୍ୟ ମନ୍ଦିର ଭିତରକୁ ଯିବାର ନିୟମ ନଥିବା କାରଣରୁ ଆସିଥିବା ପିଠା ଓ ମିଠା ଆଦିକୁ ଫେରସ୍ତ କରିଦିଆଯାଇଥିଲା। ଏ ସମ୍ପର୍କରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
ନା, ମାଧବାନନ୍ଦ ଟ୍ରଷ୍ଟ ତରଫରୁ ଆମକୁ ଦାନ ହିସାବରେ ଆମେ ଗୋଟେ ସେଟ୍ ପାଟ ରିସିଭ୍ କରୁଛୁ। 16 ତାରିଖ ଦିନ ସେମାନେ ଦେଇଛନ୍ତି। ତାର ଆନୁଷଙ୍ଗିକ ଯାହା ପ୍ରାପ୍ୟ ଆମର ଫିସ୍ ଦେବା କଥା ସେମାନେ 16 ତାରିଖ ଦିନ ଦେଇଛନ୍ତି। ଭାର କିଛି ପ୍ରଥମାଷ୍ଟମୀ ଭାର ହିସାବରେ ସେମିତି କିଛି ଆମେ ଗ୍ରହଣ କରିନୁ। ପ୍ରଶାସନ ତରଫରୁ ସେମିତି କିଛି ଗ୍ରହଣ କରାଯାଇନି। ନାଇଁ, ସେମାନେ ଆମକୁ ପ୍ରଶାସନ, ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ଆଗରୁ ପରମ୍ପରା ଥିଲା ବୋଲି। ଆମେ ତାକୁ ପରୀକ୍ଷା ନିରୀକ୍ଷା କରିକି ଦେଖିଛୁ, ଯାହା ଏପର୍ଯ୍ୟନ୍ତ ଆମେ ଜାଣିଛୁ ଯେ କିଛି ତଥ୍ୟଗତ ପ୍ରମାଣ ନାହିଁ।
ଅନେକ ସେବକ ଓ ଗବେଷକ ମଧ୍ୟ ଏ ଦିଗରେ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଳ୍ପ କିଛି ବର୍ଷ ପୂର୍ବେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ ନିଲାମ ନେଇଥିବା ଜନୈକା ଇଜାରଦାର ସେଠାରେ ଶ୍ରୀ ଜଗନ୍ନାଥଙ୍କ ପିଇସି ଘର ବୋଲି ଲଗାଇଥିବା ବୋର୍ଡକୁ ଭକ୍ତଙ୍କ ସମାଲୋଚନା କାରଣରୁ ହଟାଯାଇଥିଲା। ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଭାଇ ଏହି ପରିଚୟ ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହୋଇଛି। ଦେବାଦେବୀ ଓ ବ୍ୟକ୍ତିବିଶେଷ ଏପରି ପ୍ରଚାରରୁ କ୍ଷାନ୍ତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଜୟ ଜଗନ୍ନାଥ। ଜଗନ୍ନାଥ ହେଲା ବିଶ୍ୱର ଠାକୁର। ପରମ୍ପରା ହିସାବରେ ଯେଉଁ ବିଧିବିଧାନ ଚାଲିଛି, ସେ ବିଧିବିଧାନରେ ମାଉସୀ ଘର, ଶ୍ୱଶୁର ଘର, ଭଉଣୀ ଘର, ତା'ର ସବୁ ପରମ୍ପରା ରହିଛି। ସେ ପରମ୍ପରାର ଯେଉଁ ବିଧି ରହିଛି, ସେ ବିଧିକି ପ୍ରପରଲି ତର୍ଜମା କରିବାକୁ ପଡ଼ିବ। ଯେଉଁମାନେ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ୟା ଦେହରେ ଇନଭଲଭମେଣ୍ଟ କରାଯାଇକରି ଏଇ ଆମର ମାମୁଁ ଘର, ମାଉସୀ ଘର ବା ଶ୍ୱଶୁର ଘର କି ଅଜା ଘର, ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା ଆସିବା ଉଚିତ। ସେଥିପାଇଁ ଇଏ ଯେଉଁଟା ମୁଁ ଶୁଣିବାକୁ ପାଇଲି ଯେ ନୀଳମାଧବ ମନ୍ଦିର ହେଲା ତାଙ୍କ ମାମୁଁ ଘର, ଏଇଟା ଭୁଲ। କାରଣ ନୀଳମାଧବ ହେଲା ସୃଷ୍ଟିକର୍ତ୍ତା, ଜଗନ୍ନାଥଙ୍କ ଆଦିମୂର୍ତ୍ତି ହେଉଛି ନୀଳମାଧବ। ତ ମାଧବ ଯିଏ ନିଜେ ମୁଖ୍ୟ, ସିଏ ମାମୁଁ ଘର ମାମୁଁ କେମିତି ହେବେ? ସେଇଟା ଭୁଲ ଜିନିଷ। ସେ ଯେଉଁ ଏକୁ ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ଆଉ ଯେଉଁମାନେ ଜଗନ୍ନାଥ ଉପରେ ରିସର୍ଚ୍ଚ କରୁଛନ୍ତି, ଏହାର ପୁରା ତତ୍ତ୍ୱ କାଢ଼ିବା ଦରକାର। କାଢ଼ିଲେ ଏଇ ଯେଉଁ ବିଭ୍ରାନ୍ତକର ଜିନିଷ ଆସୁଛି, ଏ ଜିନିଷଟାକ ବନ୍ଦ ହେବ। କାହିଁକି ନା ଜଗନ୍ନାଥଙ୍କୁ ନେଇକରି ସମସ୍ତେ ଖେଳିବାଟା ଠିକ୍ ହେବନି। ସୋ ୟା ପରମ୍ପରା ଅନୁସାରେ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍, ମାଦଳା ପାଞ୍ଜି, ଯାହା ଯାହା ରହିଛି, ସେ ବିଧି ହିସାବରେ ଯଦି ତର୍ଜମା ହୁଏ, ତାହେଲେ ଏହାର ସତ୍ୟାସତ୍ୟ ବାହାରିବ।
ଦେଶରେ ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ସନ୍ଦେଶ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବୁଧବାର ଦିନ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଅଯୋଧ୍ୟା ଯାତ୍ରା କରିଛନ୍ତି। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ କି ବାଛ ବିଚାର ନ କରି ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିର ଓ ବାବ୍ରି ମସଜିଦ ପାଇଁ ଉଭୟ ପକ୍ଷଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦାନ କରିବାକୁ ସେନା ନିଷ୍ପତ୍ତି ନେଇଛି। ସେନାର ଆବାହକ ଶ୍ରୀ ପଟ୍ଟନାୟକ ବୁଧବାର ଦିନ ସେନାର କିଛି ସଦସ୍ୟଙ୍କ ସହ ପୂର୍ବାହ୍ନ 10ଟା 45 ମିନିଟ୍ରେ ନୀଳାଚଳ ଏକ୍ସପ୍ରେସ ଯୋଗେ ଅଯୋଧ୍ୟା ଅଭିମୁଖେ ପୁରୀରୁ ଯାତ୍ରା କରିଛନ୍ତି। ଶ୍ରୀ ଜଗନ୍ନାଥ ସେନାର ପ୍ରତିନିଧି ମଣ୍ଡଳୀ 22 ତାରିଖରେ ଅଯୋଧ୍ୟାରେ ପହଞ୍ଚି ଅଲ୍ ଇଣ୍ଡିଆ ସୁନ୍ନି ୱାକଫ ବୋର୍ଡ ଓ ଶ୍ରୀରାମ ଜନ୍ମଭୂମିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ସାଥିରେ ନେଇଥିବା ମହାପ୍ରଭୁଙ୍କ ତୁଳସୀ, ଶ୍ରୀଅଙ୍ଗ ଲାଗି ମାଳ, ମାହାତ ଏବଂ ଶ୍ରୀ ପତିତପାବନ ବାନା ମଧ୍ୟ ନ୍ୟାସଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୂଚନା ପ୍ରଦାନ କରିଥିଲେ।
प्लेटफॉर्म नंबर 7 से 10:55 पर रवाना होगी।
बोलो भगवान जगन्नाथ स्वामी की। ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଯାତ୍ରା ସଫଳ କର।
ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ ବୁଧବାର ଦିନ ସ୍ଥାନୀୟ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ପ୍ରଫେସର ମହେଶ୍ୱର ସାହୁ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ରାଜ୍ୟରେ କ୍ରୀଡ଼ାର ବିକାଶ ଉପରେ ଆଲୋକପାତ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ 12ଟି ମହାବିଦ୍ୟାଳୟରୁ ଉଭୟ ମହିଳା ଏବଂ ପୁରୁଷ ବିଭାଗରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପୁରୁଷ ବିଭାଗରେ ପୁରୁଷୋତ୍ତମପୁରର ଗୋପୀନାଥ ଦେବ ମହାବିଦ୍ୟାଳୟ ଏବଂ ମହିଳା ବିଭାଗରେ ପୁରୀର ସୁରଜମଲ ସାହା ମହାବିଦ୍ୟାଳୟ ଚାମ୍ପିୟନ ହୋଇଛନ୍ତି। ବିଜୟୀ ଦଳମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ରାଜକିଶୋର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଲୋକନାଥ ସୁଆର, କ୍ରୀଡ଼ା ଅଧ୍ୟାପକ ହରିହର କର, ରଞ୍ଜିତ ମିଶ୍ର, ଦେବଦତ୍ତ ମହାପାତ୍ର ଏବଂ ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ସୁଦର୍ଶନ ସାହୁ ପ୍ରମୁଖ ପ୍ରତିଯୋଗିତାର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପୁରୀ ପୁସ୍ତକମେଳା କମିଟି ଏବଂ ପ୍ରୟାସର ମିଳିତ ଆନୁକୂଲ୍ୟରେ ବୁଧବାର ଅପରାହ୍ନରେ ସ୍ଥାନୀୟ ଦତ୍ତତୋଟାସ୍ଥିତ ବଚପନ ପ୍ଲେ ସ୍କୁଲ ପରିସରରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପକ୍ଷରୁ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ଶିକ୍ଷାବିତ୍ କବି ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କବିତା ଉତ୍ସବରେ ଡକ୍ଟର ଦିଲ୍ଲୀପ ସେନାପତି, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରାବନ୍ଧିକ ନାରାୟଣ ମିଶ୍ର ଏବଂ ସାହିତ୍ୟିକ ସଦାଶିବ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସଭାପର୍ବର ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ସାହିତ୍ୟ ଏବଂ କବିତାକୁ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଦିଗରେ ବିନିଯୋଗ କରିବା ନିମନ୍ତେ ଉପସ୍ଥିତ ସାହିତ୍ୟ ପ୍ରେମୀଙ୍କୁ ଅନୁରୋଧ କରିଥିଲେ। ସଭାପର୍ବ ପରେ ପରେ କବି ଶିବସୁନ୍ଦର ମିଶ୍ର ଏବଂ ମନୋରମା ଆଚାର୍ଯ୍ୟଙ୍କ ସଂଯୋଜନାରେ ବହୁ କବି ଏବଂ କବୟିତ୍ରୀ ସ୍ୱସ୍ୱରଚିତ କବିତାମାନ ପାଠ କରି ବାତାବରଣକୁ ସାହିତ୍ୟ ମାଧୁର୍ଯ୍ୟରେ ରସାଣିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଦ୍ୟୁମ୍ନ କୁମାର ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଭାରତୀ ସଂସ୍କୃତି ଶିକ୍ଷା ସଂସ୍ଥାନ ସଂସ୍କୃତି ଭବନ କୁରୁକ୍ଷେତ୍ର ଆନୁକୂଲ୍ୟରେ ଭାରତୀୟ ସଂସ୍କୃତିର ସଂରକ୍ଷଣ ଓ ଉତ୍ଥାପନ ସମ୍ପର୍କିତ ଏକ କର୍ମଶାଳା ମଙ୍ଗଳବାର ଦିନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହଜିଯାଇଥିବା ବିଲୁପ୍ତ କଳା ଓ ସଂସ୍କୃତି ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟଶାଳାର ଉଦ୍ଘାଟନୀ ଉତ୍ସବରେ ସଂସ୍କାର ଭାରତୀର ପ୍ରାନ୍ତ ନାଟ୍ୟ ସଂଯୋଜକ ବିକାଶ ଚନ୍ଦ୍ର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଓ ବିଦ୍ୟାଳୟର କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୋୟୀ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପ୍ରଧାନାଚାର୍ଯ୍ୟ ସୁରେଶ ଚନ୍ଦ୍ର ମିଶ୍ର ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁମାନଙ୍କୁ କବିତା ଲିଖନ ଶୈଳୀ, ସୋଲ କାମ, କାଗଜ କାମ, ବାଲୁକା କଳା ଓ ମାଟି ହସ୍ତଶିଳ୍ପ ଆଦିର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କର୍ମଶାଳାର ସାଂସ୍କୃତିକ ପର୍ବରେ ଦାସକାଠିଆ, ପାଲା, ଖଞ୍ଜଣି ବାଦନ, ନାଗା ନୃତ୍ୟ, ଚକୁଳିଆ ପଣ୍ଡା, କୀର୍ତ୍ତନ, ସମ୍ବଲପୁରୀ ନୃତ୍ୟ, ମାହାରୀ ନୃତ୍ୟ, ରଜଦୋଳି ଗୀତ, କାନ୍ଦଣା ଗୀତ, ଛାନ୍ଦ, ଚମ୍ପୁ, ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଚନ୍ଦନପୁର, ହରଚଣ୍ଡୀ ସାହି ଓ ଘୋଡ଼ାବଜାର ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ପ୍ରତିନିଧିଗଣ ଯୋଗଦାନ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପୁରୀ ସଂକୁଳ ପ୍ରମୁଖ ଅଭିମନ୍ୟୁ ପ୍ରଧାନଙ୍କ ସଂଯୋଜନାରେ 10 ଜଣ ପ୍ରଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
सुभद्रा बलराम का भक्तों सब मिल कर इसकी वंदना करो। भक्तों सब मिल कर इसकी वंदना करो।
ସ୍ଥାନୀୟ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଶବଦାହ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ସ୍ଥିତିରେ ଦୈନିକ ଏଠାରେ ପ୍ରାୟ 70ରୁ 80ଟି ଓ ମାସିକ 1500ରୁ 2500 ପର୍ଯ୍ୟନ୍ତ ଶବଦାହ ହେଉଛି। ବର୍ଷକୁ ଏଠାରେ ପ୍ରାୟ 20,000 ଶବଦାହ ହେଉଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ହିସାବ କଲେ 4 ବର୍ଷ ଭିତରେ ଶବଦାହ ସଂଖ୍ୟା 5000ରୁ ଅଧିକ ଟପିଛି। ଏହି ଦୃଷ୍ଟିରୁ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଅତ୍ୟାବଶ୍ୟକ ହୋଇପଡ଼ିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 2015-16 ଆର୍ଥିକ ବର୍ଷରେ ସ୍ୱର୍ଗଦ୍ୱାରରେ 14,200 ଶବଦାହ ହୋଇଛି। 2016-17 ଆର୍ଥିକ ବର୍ଷରେ 17,201ଟି ଶବଦାହ ହୋଇଥିବା ବେଳେ 2017-18 ଆର୍ଥିକ ବର୍ଷରେ 18,423ଟି ଶବଦାହ ହୋଇଛି। 2018-19 ଆର୍ଥିକ ବର୍ଷ ଉପରେ ନଜର ପକାଇଲେ ଏହି ବର୍ଷ 18,229ଟି ଶବଦାହ ହୋଇଛି। ସେ ବର୍ଷ ଜାନୁଆରୀରେ 2185ଟି, ଫେବୃଆରୀରେ 1630ଟି, ମାର୍ଚ୍ଚରେ 1327ଟି, ଏପ୍ରିଲରେ 1143ଟି, ମେରେ 1232ଟି, ଜୁନରେ 1290ଟି, ଜୁଲାଇରେ 1349ଟି, ଅଗଷ୍ଟରେ 1544ଟି, ସେପ୍ଟେମ୍ବରରେ 1614ଟି, ଅକ୍ଟୋବରରେ 1488 ଓ ନଭେମ୍ବରରେ 1400ଟି ଶବଦାହ ହୋଇଛି। ଏହି ତାଲିକା ହରିଶ୍ଚନ୍ଦ୍ର ଯୋଜନାଭୁକ୍ତ ମୃତକଙ୍କର ହୋଇଥିବା ବେଳେ ଯୋଜନା ବାହାରେ ଦୈନିକ 10ରୁ 15 ଜଣ ମୃତକଙ୍କ ଶବଦାହ ହେଉଛି। ଯୋଜନା ବାହାରେ ମାସିକ ପ୍ରାୟ 500 ଶବଦାହ ହେଉଛି। ମୋଟାମୋଟି ଦେଖିଲେ ସ୍ୱର୍ଗଦ୍ୱାରରେ ବାର୍ଷିକ 20,000ରୁ ଅଧିକ ଶବଦାହ ହେଉଛି। ଦିନକୁ ଦିନ ଶବଦାହ ସଂଖ୍ୟା ବଢି ଚାଲିଛି। ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରି ଆବଶ୍ୟକ ସୁବିଧା ସୁଯୋଗ ଦେବାକୁ ଦାବି ହେଉଛି। ଏହାକୁ ଦୃଷ୍ଟି ନ ଦେଇ ବିକାଶ କଥା ଚିନ୍ତା କରିବା ଅବାନ୍ତର ବୋଲି ଅନେକ ମତ ଦେଇଛନ୍ତି। ତପତି ସରକାର ନାମକ ଏହି 56 ବର୍ଷିୟା ବଙ୍ଗୀୟ ପ୍ରୌଢ଼ା ପୁରୀ ରେଳ ଷ୍ଟେସନ ସମ୍ମୁଖ ଅଟୋଷ୍ଟାଣ୍ଡ ନିକଟରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଯିବା ସମୟରେ ସେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତାଙ୍କର ସାମାନ୍ୟ ମୁଣ୍ଡ ଦୋଷ ଥିବା ତାଙ୍କ ପରିବାର ନିକଟରୁ କୁହାଯାଇଛି। ତପତିଙ୍କ ସମ୍ପର୍କରେ କୌଣସି ସୂଚନା ମିଳିଲେ ନିକଟବର୍ତ୍ତୀ ଥାନା କିମ୍ବା ଦୃଷ୍ଟି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ନିମନ୍ତେ ନିବେଦନ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।